ଛୋଟ ମୋର ଗାଁଟି, ପୋଥିପତରେ ରଖିବି ତାର ନାଁଟି। ଏଭଳି ସଂକଳ୍ପ ନେଇ ବଡ଼ରମା ପଞ୍ଚାୟତର ଖରମୁଣ୍ଡା ଗ୍ରାମବାସୀ ଏକାଠି ହୋଇଛନ୍ତି। ଗାଁ କଲ୍ୟାଣ ସମିତି ପକ୍ଷରୁ ଆଜି ସ୍ୱାକ୍ଷରତା ଅଭିଯାନରେ ଏକାଠି ହୋଇଛନ୍ତି ଖରମୁଣ୍ଡା ଗାଁର ଆବାଳ ବୃଦ୍ଧ ବନିତା। ସଚେତନତା ଶୋଭାଯାତ୍ରା, ସଭା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ସାକ୍ଷରତା ସଚେତନତାକୁ ବ୍ୟାପକ କରିବା ସହିତ ମହିଳା ଶିକ୍ଷା ଉପରେ ଗୁରୁତ୍ୱ ଦେଇଛନ୍ତି। ପ୍ରାରମ୍ଭରେ ଗାଁ କଲ୍ୟାଣ ସମିତିର ଆଶା ପୀରବତୀ ସିଂ, ଅଙ୍ଗନବାଡ଼ି କର୍ମୀ ଅନିତା ଟୋପୋ, ୱାର୍ଡ ମେମ୍ବର ପ୍ରଶାନ୍ତ କଣ୍ଟା, ନିରୁପମା ସେଲମା, ତନିମା ବାଗ, ସୁବାସିନୀ ଭୈଁସା, ରଜନୀ ବାଗ, ଯୁଗଲ ସିଂ, ସୁଶୀଲା ମାକରଙ୍କ ନେତୃତ୍ୱରେ ଏକ ସଚେତନତା ଶୋଭାଯାତ୍ରା ନଗର ପରିକ୍ରମା କରିଥିଲେ। ଏହାପରେ ଆୟୋଜିତ ଏକ ସଭାରେ ସମାଜସେବୀ ଡକ୍ଟର ରାଜାରାମ ଷଡ଼ଙ୍ଗୀ ମୁଖ୍ୟ ଅତିଥି, ବଡ଼ରମା ସରପଞ୍ଚ ବିଜୟ କୁମାର ନାୟକ ମୁଖ୍ୟବକ୍ତା ଓ ସମ୍ମାନିତ ଅତିଥି ଭାବେ ଗାଁ ମୁଖ୍ୟ ରବି ରାଉତ, ANM Nirupama Raut, ward member Prashant କର୍ତ୍ତା, ମୁଣ୍ଡେନପାଲି ଆଶା ବବିତା ନାଥ, କୁରେଇବାହାଲ ଅଙ୍ଗନବାଡ଼ି କର୍ମୀ ସୁଶୀଲା ଟୋପୋ ଯୋଗଦେଇ ଶିକ୍ଷାର ମହତ୍ତ୍ୱ ଉପରେ ବୁଝାଇଥିଲେ। ସଭା ପରେ ଏକ କୁନି କୁନି କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଏମିକେ ଅଞ୍ଜଳି ମିର୍ଦ୍ଧା, ସିଆର୍ପି ଲଳିତା ବାଗ, ଜୟନ୍ତୀ ବାଗ, ଗନ୍ତାବର ଆଶା ପୁଷ୍ପ ପ୍ରଧାନ, ଅଙ୍ଗନବାଡ଼ି କର୍ମୀ ସବିତା ଦେହୁରୀ, କମଲି ପିଙ୍କ ପ୍ରମୁଖ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ସମଗ୍ର କାର୍ଯ୍ୟକ୍ରମକୁ ସାମାଜିକ କର୍ମୀ ଦଶରଥ ସିଂ ସଂଯୋଜନା କରିଥିଲେ। Bureau report, Crown News 7।